ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ମୁଁ ରେଡ଼ି ହେଇକି ସ୍କୁଲ ବାହାରିଛି। ଆଉ ସ୍କୁଲ ଆସି ସାରିଲା ପରେ ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ କରିବି। ଦେଖ, ମୁଁ ଏବେ ସ୍କୁଲ ଯିବି। ବାପା ବି ଦୋକାନ ଖୋଲି ସାରିଲେଣି। ଏବେ ଆମେ ସ୍କୁଲ ଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଶନିବାର। ଝିଅ ଅଲରେଡ଼ି ଆପଣମାନେ ଦେଖିଲେ ସ୍କୁଲ ଗଲାଣି। ମୁଁ ଏବେ ଦୋକାନରେ ଅଛି। ବାବୁ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ଆସିଲେ ପରିବା ଆଣିବେ। ତାପରେ ମୁଁ କ'ଣ କ'ଣ ରୋଷେଇ କରୁଛି ସବୁ ଦେଖାଉଛି। ସାଙ୍ଗମାନେ, ମୁଁ ରୋଷେଇ ସାରି ସାରିଲିଣି ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି। ମୁଁ ଟିକେ ଯିବି ମୋ ମାଉସୀ ପାଖକୁ। ସେଠି ପହଞ୍ଚିଲା ପରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମୁଁ ରୋଷେଇ କରିଛି ଏଇଟା କଲରା ଆଳୁ ଭଜା, ଏଠି ହେଲା ମୁଗ ଡାଲି, ଆଜି ଖାଲି ବାବୁ ଖାଇବ, ଆଉ ଭାତ, ଆଉ ଏଠି ଶାଗ ଭଜା। ମୁଁ ଏବେ ଦୋକାନରେ ଅଛି, କିଛି ସମୟ ପରେ ବାହାରିବି। ବାହାରିଲା ପରେ ମୁଁ ସେଠି ପହଞ୍ଚିଲା ପରେ ମୋ ମାଉସୀ ସହିତ ଦେଖା କରିବି। ସାଙ୍ଗମାନେ, ମୁଁ ମାଉସୀ ଘରେ ପହଞ୍ଚିଗଲିଣି ଆଉ ମୋ ମାଉସୀକୁ ଦେଖାଉଛି। ଦେଖନ୍ତୁ ମୋ ମାଉସୀ। ଆକ୍ଚୁଆଲି ମାଉସୀ ଭିଡ଼ିଓରେ ଆସିବାକୁ ଟିକେ ତାକୁ ଭଲ ଲାଗେନି ଭିଡ଼ିଓରେ ଆସିବାକୁ, ସେଥିପାଇଁ ତାକୁ ତା ପଛପଟୁ ଉଠେଇଛି। ଆଉ ମୁଁ ଦେଖିବା କେତେବେଳେ କଥା ହେଲା ବେଳେ ସେୟାର କରିବି, ନହେଲେ ମୁଁ ଘରେ ପହଞ୍ଚିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଝିଅ ଅଲରେଡ଼ି ସ୍କୁଲ ପଳେଇଲାଣି ଆଉ ମୁଁ ଏବେ ଦୋକାନରେ ଅଛି। ତାପରେ କିଛି ରୋଷେଇ କରିବି। ରୋଷେଇ କଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଖାଇଲା ବେଳକୁ ମୁଁ ଦେଖା କରେଇବି। ଝିଅ ସ୍କୁଲରୁ ଆସିଥିବ। ସାଙ୍ଗମାନେ, ଆଉ ଆଜିକୁ ହେଇଗଲା, ମୁଁ କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି, ସେଦିନଠୁ ସେୟାର କରିପାରୁନି। ଆକ୍ଚୁଆଲି ଆଜିକୁ ହେଇଗଲା 19 ଦିନ ହେଇଗଲା। ମୋ ମାନେ ମୋ ଦାଦା ଯିଏ ଚାଲିଗଲେ, ଆଜି 19 ଦିନ ହେଇଗଲା। ମୁଁ ତାଙ୍କୁ ଟିକିଆ ବାପା ଡାକେ ଆଉ ସିଏ ମୋତେ ଏତେ ଭଲ ପାଆନ୍ତି। ଛୋଟବେଳେ ଏତେ ମୋତେ ବୁଲାନ୍ତି, ଗୀତ ବୋଲିକି ଶୁଆଇ ଦିଅନ୍ତି। ମାନେ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ମନେ ପଡ଼ୁଛି। ଆଉ ଲାଇଫରେ ଆମେ ଏମିତି ଜଣକୁ ହରେଇଲୁ, ମାନେ ଏମିତି ଜଣକୁ ମାନେ ହରେଇଲୁ ଆମେ, ଆମେ ଯେତେ ଖୋଜିଲେ ବି ତାଙ୍କୁ ପାଇବୁନି। ଆଉ ଭଗବାନ ଏମିତି କରିବେ ମୁଁ ଭାବିନଥିଲି। ଏତେ ଜଲ୍ଦି ଆମକୁ ଛାଡ଼ିକି ପଳେଇଲେ। କ'ଣ କହିବି ହେଲା, ମୋ ବାବା ସବୁଠୁ ବଡ଼, ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ଭାଇ କଥା ମନେ ପଡ଼ୁଛି। ମୋର ଏମିତି ଗୋଟେ ଦିନ ନାହିଁ ମୋ ଦାଦାଙ୍କ କଥା ମୋର ମନେ ପଡ଼ୁନି। ମୋତେ ପ୍ରତି ମୁହୂର୍ତ୍ତରେ ସେ ଦେଖା ହେଉଛନ୍ତି। ଆଉ ସେ ମୋତେ କହିଥିଲେ ଆମ ଘରକୁ ଆସିବେ ବୋଲି, ଆସି ବି ପାରିଲେନି। ମଣିଷ ଜୀବନ କ'ଣ ଖାଲି ହିଂସା, ରାଗ, ମାନ, ଅଭିମାନ, ଗର୍ବ, ଅହଙ୍କାର କରୁଛନ୍ତି। କୁଆଡ଼େ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମକୁ ଏତେ କଷ୍ଟ ଦେଇକି ପଳେଇଲେ। ପରେ ଝିଅ ଆସିଲା ପରେ ମୁଁ କଥା ହେବି। Friends, good evening. ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କୁ ଖାଇଲା ବେଳେ ଭିଡ଼ିଓ କରିବି କହିଥିଲି। ତାପରେ ଝିଅ ଆସିଲା ପରେ ସ୍କୁଲରୁ କହିଥିଲି ଦେଖେଇବି ବୋଲି, ହେଲେ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, ଆମ ଧନ ଆସିଛି। ମୁଁ ଏବେ ଦେଖଉ ନାଇଁ। ଦେଖନ୍ତୁ, ଧନ ଆସିଗଲା। ସେ ଏବେ ଆପଣମାନଙ୍କୁ ହାଏ କହିଦେବ। ହାଏ କହିବ। ମୋ ଧନ ଇଏ, ମୋ ଧନ ଟିକେ ଭଲ ହେଇଗଲାଣି, ଚାଲି ବଛ ହେଇଗଲାଣି, ବୁଢ଼ୀ ଚାଲି ବଛ ବୁଢ଼ୀ ଏବେ ଛିଲି ଛିକିଛି। ଆଉ ଏବେ ସେ କହୁଛି ଖାଇବା ପାଇଁ ବାର ମଜା କ'ଣ। ଏବେ ଗୀତ ବୋଲିବ। ଗୀତଟା ବୋଲିଦେଲୁ। ଗୀତ, ଗୀତ। ହାପି ବାର୍ଥଡେ ନୁହେଁ, ସେ ଯେଉଁ ଗୀତଟା, ଯେଉଁ ଗୋଟେ ଗୀତ ବୋଲୁନି ନା, ଚାଲିଲେ ଛୁନ୍ଦଲ। ନା ନା, ଆଉ ଗୀତଟା ବୋଲିଦେ। ଆଉ ଗୋଟେ ଗୀତ କ'ଣ ଶିଖିଛୁ, ବୋଲିଦେନି ଗୋଟେ ଗୀତ। ଛାତିଲେ ଛାତିଲେ। ଆଉ ତୋ ନାଁ କ'ଣ? କ'ଣ ତୋ ନାଁ କ'ଣ? ତୋ ବାବାଙ୍କ ନାଁ? ଆଉ ନା କହ, ବାବାଙ୍କ ନାଁ କ'ଣ? ବାବାଙ୍କ ନାଁ ଶ୍ରୀନିବାସ ଜେନା। ତୋ ମାମାଙ୍କ ନାଁ? ନା, ସସ୍ମିତା। କ'ଣ ଜେନା। ଆଉ ଆମିନା ରୋ ମି। ଆଉ ଯେଉଁ ଆମି, ତୁ ଆମି ଝିଅ ନା କାହା ଝିଅ? ମୋ ଝିଅ। ତୋତେ କ'ଣ ଦବ ଆମି? କାନଫୁଲ, ପାଉଁଜ। ଏଇଠି ଦିଦି ଆସିବ ଏଇନାକେ। ଏଇନାକେ ଆମ ଝିଅ ଆସିବ, ଗୋଟେ ଗୀତ ବୋଲିବ ଝିଅ। ଗୀତଟେ ବୋଲ ଝିଅ। ଝିଅ ଗୀତ ବୋଲିବ।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ ପାଦ
ଧୂଳି ତୋର ନଉଥିଲେ, ମୁଁ କିଛି ଜାଣି ନାହିଁ।
ମା
ତୋ ବିନା ମୁଁ ରହିପାରିବିନି। Thank you. ଝିଅ କେମିତି ଗୀତ ବୋଲିଲା ଆପଣମାନେ କହିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚିତ ଆମକୁ ସବସ୍କ୍ରାଇବ୍ କରିବେ। କହିଦେ ଧନ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଗୋଟେ କମେଣ୍ଟ କରିବେ। ମୋ ନାଁରେ ଗୋଟେ କମେଣ୍ଟ କରିବେ। ଆଉ ଢେର ସାରା ଢେର ସାରା ଭଲ ପାଇବା ଦେବେ। ଆଉ ମୁଁ ଏବେ ରହିଲି। ବାଏ, ଗୁଡ଼୍ ନାଇଟ୍, Jay Jagannath, love you all.